ନମସ୍କାର ବନ୍ଧୁଗଣ, ମୁଁ ଦ୍ରୁପଦ, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ମୋବାଇଲ ସାହାଯ୍ୟରେ ଆମେ EPF ଟଙ୍କାକୁ କିପରି ୱିଡ୍ର କରିପାରିବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଆପଣମାନଙ୍କ ପାଇଁ ଏହିଭଳିଆ ହେଲ୍ପଫୁଲ୍ ଭିଡ଼ିଓ ତିଆରି କରି ଆପଣମାନଙ୍କ ପାଖରେ ପହଞ୍ଚାଇ ପାରିବି। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଆମେ ଆମର ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଓପନ୍ କରିନେବା। ସର୍ଚ୍ଚ ବାର୍ରେ ଲେଖିବା EPFO, ଅର୍ଥାତ୍ ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ୍। ଦେଖନ୍ତୁ, ଏଇଠି ଆସିଯାଇଛି। ଆମେ ପ୍ରଥମେ ଯେଉଁ ଆସିଛି ତାରି ଉପରେ କ୍ଲିକ୍ କରିନେବା। ସେଇଠି କ୍ଲିକ୍ କଲା ପରେ ଏଇଭଳିଆ ଇଣ୍ଟରଫେସ୍ଟି ଆସିଯିବ। ଏଇ ଇଣ୍ଟରଫେସ୍ରେ ଦେଖିପାରୁଥିବେ ଆପଣ, ଲେଫ୍ଟ ସାଇଡ଼୍ ଉପରେ ଯେଉଁ କର୍ଣ୍ଣରରେ ଅଛି, ଯାହା ଝାପ୍ସା ଭଳିଆ ଦେଖାଯାଉଛି, ମୁଁ ତାକୁ ଜୁମ୍ କରିଦେଉଛି। ସେଇଠି ଆସିଯାଇଛି ଆୱାର ସର୍ଭିସେସ୍। ଆମେ କ୍ଲିକ୍ କରିବା ଏବଂ ସେଥିରେ କେତେ ଗୁଡ଼ିଏ ଅପସନ୍ ଆସିବ। ସେ ଅପସନ୍ ଗୁଡ଼ିକ ମଧ୍ୟରୁ ସେକେଣ୍ଡ ଅପସନ୍ ଫର୍ ଏମ୍ପ୍ଲୟି, ତାରି ଉପରେ କ୍ଲିକ୍ କରିବା। ଦେଖନ୍ତୁ, ସେଇଠି କ୍ଲିକ୍ କଲା ପରେ ଆମର ଗୋଟିଏ ନୂଆ ଇଣ୍ଟରଫେସ୍ ଖୋଲିଯିବ। ଠିକି ତଳେ ବିଭିନ୍ନ ଅପସନ୍ ଗୁଡ଼ିକ ଅଛି, ତାରି ମଧ୍ୟରେ UAN member service, ତାରି ଉପରେ ଆମେ କ୍ଲିକ୍ କରିବା। ସେଇଠି କ୍ଲିକ୍ କଲା ପରେ ଏଇଭଳିଆ ଦେଖାଯିବ। ଦେଖନ୍ତୁ, ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ଟିକେ ସ୍ପଷ୍ଟ ଦେଖାଯାଉ ନାହିଁ, ଅର୍ଥାତ୍ ମୋବାଇଲଟି ଡେସ୍କଟପ୍ ସାଇଡ଼୍ରେ ନାହିଁ। ତ ଆମେ ରାଇଟ୍ ସାଇଡ଼୍ କର୍ଣ୍ଣରରେ ଥିବା ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ମୋବାଇଲଟିକୁ ଆମେ ଡେସ୍କଟପ୍ ସାଇଡ଼୍ରେ କରିଦେବା। ଦେଖନ୍ତୁ, ଏବେ ସ୍ପଷ୍ଟ ଦେଖାଯାଉଛି UAN password, ଯେଉଁଠିକି ଆମର EPFର UAN ନମ୍ବରକୁ ଦେବାକୁ ହେବ ଏବଂ ତଳେ ପାସୱାର୍ଡ଼ ସେଟ୍ କରିବାକୁ ହେବ। ତା ତଳକୁ ଅଛି କ୍ୟାପଚା। ସେଇ କୋଡ଼୍ ଗୁଡ଼ିକୁ ପୂରଣ କରିସାରିଲା ପରେ ଆମେ ଲଗ୍ଇନ୍ କରିପାରିବା। ତ ପ୍ରଥମେ ଆମେ UAN ନମ୍ବରଟିକୁ ପୂରଣ କରିବା, ଯାହାକି ପ୍ରଥମ ଷ୍ଟେପ୍ ଅଟେ। UAN ନମ୍ବରକୁ ପୂରଣ କରିସାରିଲା ପରେ ପାସୱାର୍ଡ଼କୁ ଦେବାକୁ ହେବ। ଏଇଠି ମୁଁ ସ୍କ୍ରିନ୍କୁ ବ୍ଲାକ୍ କରିଦେଇଥିଲି, କାରଣ ମୁଁ ପାସୱାର୍ଡ଼ଟିକୁ ସେଟ୍ କରୁଥିଲି। ଚାଲନ୍ତୁ, ଏବେ ଆମେ କାପ୍ଚା କୋଡ଼୍ଟିକୁ ପୂରଣ କରିନେବା। କାପ୍ଚା କୋଡ଼୍ଟିକୁ ଆମକୁ ଯେମିତି ଥିବ ଠିକ୍ ସେଇଭଳିଆ ଲେଖିବାକୁ ହେବ। ବଡ଼ ଅକ୍ଷର ସ୍ଥାନରେ ବଡ଼ ଅକ୍ଷର, ଅର୍ଥାତ୍ କ୍ୟାପିଟାଲ, ସ୍ମଲ୍ ଏମିତି ଅଛି, ସେଇଭଳିଆ ଆମକୁ ଫିଲ୍ଅପ୍ କରିବାକୁ ହେବ। ତାପରେ ଆମେ କାପ୍ଚା କୋଡ଼୍କୁ ଫିଲ୍ଅପ୍ କରିସାରିଲା ପରେ ଲଗ୍ଇନ୍ ଉପରେ କ୍ଲିକ୍ କରିଦେବା ବା ସାଇନ୍ ଇନ୍ ଉପରେ କ୍ଲିକ୍ କରିଦେବା। ସାଇନ୍ ଇନ୍ ଉପରେ କ୍ଲିକ୍ କରିଦେଲା ପରେ ଆମର ଯେଉଁ ଡାଟା ଅଛି ତାହା ଏବେ ଶୋ କରିବ, ଆମର ପ୍ରୋଫାଇଲଟି। ଏଇଠି ଉପରେ ଦେଖନ୍ତୁ, ବିଭିନ୍ନ ଅପସନ୍ ଅଛି, ତାରି ମଧ୍ୟରେ ଆୱାର ସର୍ଭିସେସ୍ ବା ଅନଲାଇନ୍ ସର୍ଭିସେସ୍ ଯେଉଁ ଅଛି ସେଇଠି ଆମେ କ୍ଲିକ୍ କରିବା ଏବଂ ପ୍ରଥମ ଯେଉଁ ଅଛି କ୍ଲେମ୍ ଫର୍ମ, ତାରି ଉପରେ କ୍ଲିକ୍ କରିନେବା। ଏଇଠି ଦେଖନ୍ତୁ, ବିଭିନ୍ନ ଡିଟେଲ୍ସ ଆସିଛି। ତାରି ମଧ୍ୟରେ ଆମର ବ୍ୟାଙ୍କର ଆକାଉଣ୍ଟ ନମ୍ବରଟି ଅଛି ଏବଂ ତାରି ମଧ୍ୟରେ ଯେଉଁ ବ୍ୟାଙ୍କର ଚାରୋଟି ଲାଷ୍ଟ ଚାରୋଟି ନମ୍ବର ସେଠାରେ ନାହିଁ, ତ ସେଇ ଚାରୋଟି ନମ୍ବରକୁ ଦେଇକି ଭେରିଫାଏ କରିବା ପାଇଁ କହୁଛି। ତ ମୁଁ ଏଇଠି ବ୍ୟାଙ୍କ ଆକାଉଣ୍ଟ ନମ୍ବର ଚାରୋଟି ଶେଷ ଅଙ୍କଟିକୁ ଦେଇକି ଭେରିଫାଏ ଉପରେ କ୍ଲିକ୍ କଲି। ଦେଖନ୍ତୁ, ଏବେ ଏଇଠି ତାର ଆପଣ ଯେଉଁ କ୍ଲେମ୍ କରୁଛନ୍ତି ସେଥିରେ ଆପଣ ରାଜି ଅଛନ୍ତି କି ନାହିଁ, ସେଇଥିପାଇଁ ଗୋଟେ ଏମିତି ଆସିଛି। ଆମେ ତାରି ଉପରେ ୟେସ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଏବେ ଟିକ୍ ଚିହ୍ନ ପଡ଼ିଯାଇଛି, ଅର୍ଥାତ୍ ବ୍ୟାଙ୍କ ଆକାଉଣ୍ଟଟି ଭେରିଫାଏ ହେଇଯାଇଛି। ତାପରେ ଆମେ କ୍ଲେମ୍ ପାଇଁ ଆବେଦନ କରିପାରିବା। ଦେଖନ୍ତୁ, ଏବେ ଆମର EPF ବା PF withdraw advance, PF advance, ତାରି ଉପରେ ଆମେ କ୍ଲିକ୍ କରିବା। ଏବେ ଆମର ଫର୍ମଟି ଖୋଲିଯାଇଛି। ଏବେ ଆମକୁ ବିଭିନ୍ନ ଡିଟେଲ୍ସ ତାରି ମଧ୍ୟରେ ଫିଲ୍ଅପ୍ କରିବାକୁ ହେବ। ପ୍ରଥମେ ଆମେ ଆଡ଼ଭାନ୍ସ ପାରା ଉପରେ ଥିବା ଇଲନେସ୍ ଉପରେ କ୍ଲିକ୍ କରିନେବା। ତାପରେ ଆସିଯିବ ଆମର ଆମାଉଣ୍ଟ, କେତେ ପରିମାଣର ଟଙ୍କା ଆପଣ ୱିଡ୍ର କରିବା ପାଇଁ ଚାହୁଁଛନ୍ତି। ଆମେ ଏଇଠି ଆମାଉଣ୍ଟକୁ ଫିଲ୍ଅପ୍ କରିନେବା। ଆମାଉଣ୍ଟକୁ ଫିଲ୍ଅପ୍ କରିସାରିଲା ପରେ ଆଡ୍ରେସ୍ ଫିଲ୍ଅପ୍ କରିବାକୁ ହେବ। ପ୍ରଥମେ ଆପଣଙ୍କ ଗାଁର ନାଁଟିକୁ ଲେଖନ୍ତୁ। ମୁଁ ଏଠି ଗାଁଟିର ନାମଟିକୁ ଲେଖୁଛି। ସେକେଣ୍ଡରେ ଆମର ଷ୍ଟ୍ରିଟ୍ ଯେଉଁ ଲେଖା ହେଇଛି, ସେଇ ଜାଗାରେ ମଧ୍ୟ ଆମର ଗାଁର ନାଁଟିକୁ ଆମେ ସେଇଠି ବି ଫିଲ୍ଅପ୍ କରିଦେଲେ। ତା ତଳକୁ ଆସିବ ଷ୍ଟେଟ୍। ଷ୍ଟେଟ୍ ଆମକୁ ସିଲେକ୍ଟ କରିବାକୁ ହେବ। ତା ତଳକୁ ଅଛି ଡିଷ୍ଟ୍ରିକ୍ଟ। ଏବେ ମୁଁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରୁଛି, ସୁନ୍ଦରଗଡ଼। ତା ତଳେ ଅଛି ଦେଖନ୍ତୁ ଆମର ସିଟି। ସିଟି ବି ମୁଁ ଦେଉଛି ସେଇ ସୁନ୍ଦରଗଡ଼। ଆପଣଙ୍କ ଟାଉନ୍ ବା ସହର ଯେଉଁଟା ନିକଟସ୍ଥ, ସେଇ ତାର ନାଁଟିକୁ ଲେଖିବେ। ତା ତଳେ ଅଛି ଆମର ପୋଷ୍ଟାଲ ପିନକୋଡ଼୍। ଆପଣଙ୍କ ଗାଁର ପୋଷ୍ଟାଲ ପିନକୋଡ଼୍ ବା ଆପଣଙ୍କର ପୋଷ୍ଟ ଅଫିସର ପୋଷ୍ଟାଲ ପିନକୋଡ଼୍ଟିକୁ ଦେଇଦେଲା ପରେ ଏଇଠି ଦେଖନ୍ତୁ, ଆମକୁ ବ୍ୟାଙ୍କ ପାସବୁକ୍ର ଫ୍ରଣ୍ଟ ପେଜ୍ର ସ୍କାନ୍ କପି ଅପଲୋଡ଼ କରିବା ପାଇଁ କହୁଛି। ତ ଆମେ ସେଇଠି ସିଲେକ୍ଟ କରିବା ଏବଂ ଫାଇଲ୍ ଉପରେ କ୍ଲିକ୍ କରିକି ଆମେ ଯେଉଁ ପୂର୍ବରୁ ସେଭ୍ କରିକି ରଖିଥିବା ଫଟୋ, ତାରି ଉପରେ ଆମେ କ୍ଲିକ୍ କରିବା। ଏବେ ଦେଖନ୍ତୁ, ଫଟୋଟି ଆସିଛି କି ନାହିଁ। ଆମେ ଭ୍ୟୁ ଉପରେ କ୍ଲିକ୍ କରିକି ଦେଖିପାରିବା ବ୍ୟାଙ୍କ ପାସବୁକ୍ଟି ଠିକ୍ ଭାବରେ ଆସିଛି କି ନାହିଁ। ଦେଖନ୍ତୁ, ଏଇଠି ଆସିଯାଇଛି। ଆପଣ ଏଇଠି ନିଜେ ଚେକ୍ କରିନେବେ ଯେ ବ୍ୟାଙ୍କ ପାସବୁକ୍ଟି ସ୍ପଷ୍ଟ ଭାବରେ ଦେଖାଯାଉଛି କି ନାହିଁ। ଯଦି ଆପଣଙ୍କର ବ୍ୟାଙ୍କ ପାସବୁକ୍ଟି ସ୍ପଷ୍ଟ ଭାବରେ ଦେଖାଯାଉନଥିବ, ତାହେଲେ ଆପଣଙ୍କର EPF claim କରିଥିବା ଫର୍ମଟି ରିଜେକ୍ଟ ହେଇଯାଇପାରେ। ତେଣୁ ଆପଣ ଭଲ କ୍ୱାଲିଟିର ଏବଂ ଭଲ ସାଇଜ୍ର ଫଟୋ ଆପଣ ପୂର୍ବରୁ ରେଡ଼ି କରିକି ରଖିଥିବେ, ଯେଉଁଟାକି ଆପଣ ଆପ୍ଲାଏ କଲା ସମୟରେ ଅପଲୋଡ଼ କରିବେ। ତଳେ ଦେଖନ୍ତୁ, ଆମର ଲେଫ୍ଟ ସାଇଡ଼୍ରେ ଗୋଟିଏ ଛୋଟିଆ ବକ୍ସଟେ ଅଛି, ଯେଉଁଥିରେ କି ଆମକୁ ଟିକ୍ ଚିହ୍ନ ଦେବାକୁ ହେବ। ଅର୍ଥାତ୍ ଆମେ ଯାହା ଯାହା ଫିଲ୍ଅପ୍ କଲେ ସବୁ ଠିକ୍ଠାକ୍ ଫିଲ୍ଅପ୍ କରିଛନ୍ତି ଏବଂ ଆମର ସହମତିରେ ଫିଲ୍ଅପ୍ କରିଛନ୍ତି ବୋଲି ସେଇଟା ଗୋଟେ ଏଗ୍ରିମେଣ୍ଟ ବା ଅଣ୍ଡରଟେକିଂ। ତାପରେ ଆମେ OTP ପାଇଁ କ୍ଲିକ୍ କରିବା। OTP ଉପରେ କ୍ଲିକ୍ କଲା ପରେ ଆମର ଆଧାର ନମ୍ବରରେ ଯେଉଁ ମୋବାଇଲ ନମ୍ବରଟି ଅଛି, ଲିଙ୍କ ହେଇକି ଅଛି, ତାରି ପାଖକୁ ଗୋଟିଏ ମେସେଜ୍ ଯିବ ବା OTP ଆସିବ। ସେଇ OTPକୁ ଆମକୁ ଏଇଠି ଫିଲ୍ଅପ୍ କରିବାକୁ ହେବ। OTPଟା ଆସିଲା ପରେ ଆମେ ସେଇଠି ଫିଲ୍ଅପ୍ କରିବା ଏବଂ ଭ୍ୟାଲିଡେଟ୍ OTP ଉପରେ କ୍ଲିକ୍ କରିନେବା। ଏଇଟା ହେଉଛି ଫ୍ରେଣ୍ଡସ୍, ଆମର EPF claim କରିବାର ଲାଷ୍ଟ ଷ୍ଟେପ୍ ବା ହଁ, ଶେଷ ଷ୍ଟେପ୍। ଏଇଠି OTPକୁ ଆମେ ଏଣ୍ଟର କରିନେବା ଏବଂ ଭ୍ୟାଲିଡେଟ୍ OTP ଉପରେ କ୍ଲିକ୍ କରିନେବା। ଭ୍ୟାଲିଡେଟ୍ OTP ଉପରେ କ୍ଲିକ୍ କରିସାରିଲା ପରେ ଆମକୁ ସକ୍ସେସଫୁଲି ଆପ୍ଲାଏଡ଼୍ ବୋଲି ଗୋଟେ ଆସିଯିବ ମେସେଜ୍, ଏଇଠି ଶୋ କରିବ ଏବଂ 5ରୁ 7 ଦିନ ମଧ୍ୟରେ ଆପଣଙ୍କ ଆକାଉଣ୍ଟରେ ଟଙ୍କାଟି ଆସିଯାଇଥିବ। ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ।